ଲୁଟ୍ ବିସ୍ଫୋରକ ଝାଡ଼ଖଣ୍ଡର ସୀମାନ୍ତ ତିରିଲିଆପୋଷିରୁ ଏହି ବିସ୍ଫୋରକ ମିଳିଛି। ଇଏ ହେଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ। ଲୁଟ୍ ହୋଇଥିବା ବିସ୍ଫୋରକର 70%ରୁ ଅଧିକ ମିଳିଛି। ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳରୁ ଲୁଟ୍ ହେଇଥିଲା ଏବଂ ଆଜି ଏହି ବିସ୍ଫୋରକର 70%ରୁ ଅଧିକ ମିଳିସାରିଛି। 5 ଟନ୍ ବିସ୍ଫୋରକ ଲୁଟ୍ ହେଇଥିବା ନେଇ ସୂଚନା ଥିଲା, ଯାହାକୁ ନେଇକି ଏସ୍ଆଇଟି ଗଠନ କରାଯାଇଥିଲା ଏବଂ ଏନ୍ଆଇଏକୁ ଟିମ୍ ମଧ୍ୟ ସହଯୋଗ କରୁଥିଲା। ମାଓବାଦୀ ଲୁଟ୍ ଘଟଣାରେ ବଡ଼ ଅପଡେଟ୍, ବିସ୍ଫୋରକରୁ 70%ରୁ ଅଧିକ ମିଳିସାରିଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, ତନାଘନା ଜାରି ରହିଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କର ଇଏ ହେଉଛି ସୂଚନା। ଝାଡ଼ଖଣ୍ଡ ସୀମାରୁ ଏ ବିସ୍ଫୋରକ ମିଳିଛି, ଯେଉଁଥିରେ 70%ରୁ ଅଧିକ ବିସ୍ଫୋରକ ମିଳିଥିବା ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ଇଏ ବଡ଼ ଖବର କି 70%ରୁ ଅଧିକ ବିସ୍ଫୋରକ ମିଳିସାରିଛି, କିନ୍ତୁ କେମିତି ମିଳିଲା, କୋଉ ସ୍ଥାନରୁ ମିଳିଲା, ବାକି ଯୋଉ 30% ରହିଲା ତାକୁ କେମିତି ରିକଭର କରାଯାଇ ପାରିବ, ତାକୁ ନେଇକି ପ୍ଲାନ୍ କ'ଣ ଦେଖୁଛନ୍ତି ଏବଂ ଏବେ ସର୍ଚ୍ଚ ଅପରେସନ କେମିତି ଜାରି ରହିଛି?
ନିହାତି ଭାବରେ ସବୁଠୁ ବଡ଼ କଥା ହେଉଛି ସୁଶ୍ରୀ, ବର୍ତ୍ତମାନ ଯେଉଁ ବଡ଼ ଅପଡେଟ୍ ରହୁଛି, ଇଏ ହେଉଛି ସେ ଏକ୍ସକ୍ଲୁସିଭ ଭିଡ଼ିଓ ଯୋଉଠିକି 70%ରୁ ଅଧିକ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ତିରିଲିଆପୋଷିର ଇଏ ଏକ୍ସକ୍ଲୁସିଭ ସେ ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓକୁ ବର୍ତ୍ତମାନ ଆମେ ସ୍କ୍ରିନରେ ଦେଖୁଛେ। ଇଏ ହେଉଛି ସେଇ 70%ର ଏକ୍ସକ୍ଲୁସିଭ ଭିଡ଼ିଓ ଯୋଉଠିକି ବିସ୍ଫୋରକ ସାମଗ୍ରୀକୁ ଜବତ କରିଛି ସିଆରପିଏଫ କହିବା କୋବ୍ରା ଡିଭିଜନର ଯେଉଁ ଯବାନ ମାନେ ରହିଛନ୍ତି, ସେମାନେ ତାକୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳକୁ ପଶ୍ଚିମାଞ୍ଚଳ ଡିଆଇଜି ଯାଉଛନ୍ତି, ବ୍ରିଜେଶ ରାୟ ବର୍ତ୍ତମାନ ସେ କ୍ଷେତ୍ରରେ ଅଛନ୍ତି ଏବଂ ସେଠିକୁ ଯାଉଛନ୍ତି। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଡ଼ିଓ ଯୋଉଠିକି ତିରିଲିଆପୋଷିରେ ବର୍ତ୍ତମାନ 70%ରୁ ଅଧିକ ଏକ୍ସପ୍ଲୋସିଭ ଯାହା ବର୍ତ୍ତମାନ ତାକୁ ଜବତ କରିଛି ସିଆରପିଏଫ ଏବଂ କୋବ୍ରା ବାହିନୀ। ଆଉ ଗୋଟେ ବଡ଼ ଅପଡେଟ୍ ରହୁଛି, ଜଣେ କୋବ୍ରା ବାହିନୀର ଯୋଉ ଯବାନ ରହିଛନ୍ତି, ତାଙ୍କ ସେ ବିସ୍ଫୋରଣରେ ଆହତ ହେଇଛନ୍ତି, ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯିବ ରାଞ୍ଚିକୁ, ଯାହା ବର୍ତ୍ତମାନ ସୂଚନା ଆସୁଛି। ଅନ୍ୟପଟେ ତିରିଲିଆପୋଷିରେ ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଚାଲିଛି, ଯୋଉଠିକି କୋବ୍ରା ବାହିନୀ ରହିଛନ୍ତି ଏବଂ ଅନ୍ୟପଟେ ସିଆରପିଏଫ ରହିଛି ଏବଂ ଓଡ଼ିଶା ପୋଲିସର ମଧ୍ୟ ଟିମ୍ ରହିଛନ୍ତି। ଏ ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି। ଆଉ ଏ ସେଇ ଭିଜୁଆଲ ରହିଛି, ଯୋଉ ଭିଜୁଆଲ ଆମେ ସ୍ପଷ୍ଟ ମାଧ୍ୟମରେ ଦେଖୁଛେ ଏ ସ୍କ୍ରିନରେ କି ଏଇ ହିଁ ସେ ଭିଜୁଆଲ ବିସ୍ଫୋରକ ଯାହା ତିରିଲିଆପୋଷିରେ ଜବତ କରାଯାଇଛି ଏବଂ ତାକୁ ଗଚ୍ଛିତ ରଖାଯାଇଛି। ଆଗକୁ ବର୍ତ୍ତମାନ ଏ ନେଇକି ଡିଆଇଜି ଯିଏ ରହିଛନ୍ତି ବ୍ରିଜେଶ ରାୟ, ଏ ନେଇକି ବର୍ତ୍ତମାନ ବଡ଼ ସୂଚନା ଦେବାର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କି 70% ବାରୁଦ, କଞ୍ଚା ବାରୁଦ ବର୍ତ୍ତମାନ ମିଳିସାରିଛି, ବହୁତ ଚିନ୍ତାଜନକ ବିଷୟ ଥିଲା ଯେତେବେଳେ କି 4 ଦିନ ତଳେ ଆଜିଠୁ ଯେତେବେଳେ ଏବେ ମାଓବାଦୀ ମାନେ ୟାକୁ ଲୁଟ୍ କରିକି ନେଇଥିଲେ ବାଙ୍କ ପଥର ଖଣିରୁ, ତା ଗୋଟେ ଚିନ୍ତାଜନକ ବିଷୟ ରହିଥିଲା। ଏତେ ପରିମାଣର ବିସ୍ଫୋରକ ଲାଗିଛି ଏ ଜହ୍ଲାଦ ମାନଙ୍କ ହାତରେ, ସେ କିଭଳି ଏବଂ କୋଉଠି ତାକୁ ୟୁଜ୍ କରିବେ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ବିପଦ ଟଳି ନାହିଁ। ଯାହା କୁହାଯାଉଛି, ଏ ବିସ୍ଫୋରକକୁ ନେଇକି ଗଲା ପରେ ମାଓବାଦୀ ମାନେ ସିଧାସଳଖ ଝାଡ଼ଖଣ୍ଡକୁ ଯାଇଥିଲେ ଓ ତାଙ୍କର ଯୋଉ କ୍ୟାମ୍ପ ଚାଲେ ତିରିଲିଆପୋଷିରେ, ସେ ତିରିଲିଆପୋଷିରେ ୟାକୁ ଗଚ୍ଛିତ ରଖିଥିଲେ ଏବଂ ତାକୁ ଯେତେବେଳେ ଆଜି ସାଇଣ୍ଟିଫିକ ଟିମ୍ ଏବଂ ଡ୍ରଗ୍ ସ୍କ୍ୱାଡ ଯେତେବେଳେ ଯାଇକି ସେଠି ତାଙ୍କୁ ରେଡ୍ କରିଥିଲେ, ସେ ରେଡ୍ କରିବା କ୍ଷେତ୍ରରେ ଏ ସବୁଠୁ ବଡ଼ ଅପଡେଟ୍ ମିଳିଥିଲା। ଯାହା ପୂର୍ବରୁ ଆମକୁ କନକ ନ୍ୟୁଜକୁ ଏକ୍ସକ୍ଲୁସିଭ ସେ ବାଇଟ୍ ଦେଇଥିଲେ ଏ ସାଇଣ୍ଟିଫିକ ଟିମ୍ର ଅଧିକାରୀମାନେ, ସେମାନେ ଗୋଟିଏ କଥା କହିଥିଲେ ଏ କି ଯାହା ତାଙ୍କର ସୁରାଗ ମିଳି ସାରିଛି, ଆଉ କିଛି ସମୟର ଅପେକ୍ଷା। ତ ନିହାତି ଭାବରେ 2ରୁ 3 ଘଣ୍ଟା ଭିତରେ 70%ର ଯାହା ରହିଥିଲା ବିସ୍ଫୋରକ ସାମଗ୍ରୀ ତାକୁ ବର୍ତ୍ତମାନ ଜବତ କରି ଦିଆଯାଇଛି। ଆଉ ଯୋଉ ତିରିଲିଆପୋଷିର ମାଓ କ୍ୟାମ୍ପ ରହିଥିଲା, ସେଠି ଗୁଳି ବିନିମୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଗୋଟିଏ ସେକ୍ସନ ଯାହା ମାଓବାଦୀ ପାଖାପାଖି ରହିଥିଲେ, ସେମାନେ ଛତ୍ରଭଙ୍ଗ ଦେଇକି ପଳେଇ ଯାଇଛନ୍ତି। ଅନ୍ୟପଟେ ଜଙ୍ଗଲରେ ଲୁଚିଥିବା ମାଓବାଦୀ ମାନେ ସୁରକ୍ଷା ବଳ ଉପରେ ଆଟାକ୍ କରିଛନ୍ତି, ଯାହାଫଳରେ ଦୁଇ ପକ୍ଷରୁ ଗୁଳି ବିନିମୟ ଚାଲିଛି। କୋବ୍ରା ବାହିନୀର ଜଣେ ଯୋଉ ଯବାନ ରହିଥିଲେ, ତାଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି ଏବଂ ସେ ଗୁରୁତର ଭାବରେ ଆହତ ଅଛନ୍ତି। ବର୍ତ୍ତମାନ ଯୋଉ ଝାଡ଼ଖଣ୍ଡର ପୋଲିସ ରହିଛି, ସିଆରପିଏଫ କୋବ୍ରା ବାହିନୀର ଟିମ୍ ରହିଛନ୍ତି, ସେମାନେ ତାଙ୍କୁ କିଭଳି ଭାବରେ ରାଞ୍ଚିକୁ ଏୟାରଲିଫ୍ଟ କରିବେ ସେ ନେଇକି ବର୍ତ୍ତମାନ ଚାଲିଛି। ଯାହା ଗଣମାଧ୍ୟମ ପ୍ରତିନିଧି ଝାଡ଼ଖଣ୍ଡର ସହିତ ଆମେ ଆଲୋଚନା କରୁଥିଲୁ ଓ ଏତେ ମାତ୍ରାରେ ଗୁଳି ଚାଲିଛି କି ସେ ଦୂର ଦୂର ପର୍ଯ୍ୟନ୍ତ ସେ ଗୁଳିର ଆବାଜ ଶୁଭୁଛି। ଆଉ ଦୁଇ ସୁରକ୍ଷା ବଳ କଥା କୁହନ୍ତୁ, ଅନ୍ୟପଟେ ମାଓବାଦୀ ମାନେ ମଧ୍ୟ ତାଙ୍କର ଶକ୍ତି ଜାହିର କରିଛନ୍ତି ଏବଂ ତାଙ୍କୁ ଗୋଟିଏ ପରେ ଗୋଟିଏ ଗୁଳି ବିନିମୟ ଚାଲିଛି, ଜୋରଦାର ଅପରେସନ ଚାଲିଛି, କମ୍ବିଂ ଚାଲିଛି। 70%
ଅପରେସନ ଚାଲିଛି, କମ୍ବିଂ ଅପରେସନ ଚାଲିଛି, ଗୁଳି ବିନିମୟ ଏବେ ବି ଜାରି ରହିଛି। ଦେବାଶିଷ ଇଏ ସୂଚନା ଦେଉଛନ୍ତି, ବଡ଼ ସୂଚନା ଦେବାଶିଷ। ସେପଟେ ଦେଖନ୍ତୁ କି ବିସ୍ଫୋରକ ସାମଗ୍ରୀ ମିଳିଲା ପରେ କିଭଳି ସାଇରନ୍ ବଜାଯାଉଛି। 70%ରୁ ଅଧିକ ବିସ୍ଫୋରକ ସାମଗ୍ରୀ ମିଳିସାରିଛି। ଗୋଟେ ପଟେ ମାଓବାଦୀଙ୍କ କ୍ୟାମ୍ପରେ ଏବେ ଅପରେସନ ଜୋରଦାର ଚାଲିଛି, ଗୁଳି ବିନିମୟ ଜାରିଛି।
ଏବଂ ଗୁଳି ବିନିମୟ ଅତି ଜୋରଦାର ହେଉଥିବା ନେଇ ଦେବାଶିଷ ସୂଚନା ଦେଉଛନ୍ତି କି ଏତେ ପ୍ରଚଣ୍ଡ ଶବ୍ଦ ରହିଛି ଯାହା ପଦାକୁ ମଧ୍ୟ ଶୁଭୁଛି, ବାହାରକୁ ମଧ୍ୟ ଶୁଭୁଛି। ସେପଟେ କିଭଳି ଯବାନଙ୍କ ପକ୍ଷରୁ ଇଏ ସାଇରନ୍ ବଜାଇ ସତର୍କ କରାଯାଉଛି ତାର ଚିତ୍ର ବି ଆମେ ଦେଖାଉଛୁ।